ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। Praise the Lord. ପ୍ରଭୁ ଆଜିର ଏହି ସୁନ୍ଦର ଦିନରେ ରବିବାର ଉପାସନାରେ ଆମମାନଙ୍କୁ ଏକତ୍ରିତ କଲେ। ମୁଁ ବିଶ୍ୱାସ କରୁଛି ପ୍ରଭୁ ତାଙ୍କର ବାକ୍ୟ ଅନୁଯାୟୀ କଥା କହିବେ। ପ୍ରଭୁଙ୍କ ଉପସ୍ଥିତି ଆମ ସହିତ ଅଛନ୍ତି। ପ୍ରଭୁ ତାଙ୍କର ବାକ୍ୟରେ ଆମମାନଙ୍କୁ ଆଗକୁ ବଢ଼େଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉ। ଆସନ୍ତୁ ଆମମାନେ ଏହି ରବିବାରର ଉପାସନାକୁ ପ୍ରଭୁଙ୍କ ହସ୍ତରେ ପ୍ରାର୍ଥନାର ସହିତ ରଖି ଆଗକୁ ବଢ଼ିବା। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏ ସମୟରେ ଆମେ ତୁମ ନିକଟବର୍ତ୍ତୀ ହେଉଛୁ। ପ୍ରଭୁ, ମୋ ସହିତ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଆଗାମୀ ସମୟରେ ରହିବେ, ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମର ବାକ୍ୟ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଆମମାନଙ୍କୁ ପଡ଼ିଥିବା ସମୟରେ ଉଠେଇଛନ୍ତି। ତୁମେ ଆମମାନଙ୍କୁ ତୁମର ବାକ୍ୟରେ କଥା କହିଲ। ପ୍ରଭୁ, ଆଗକୁ କ'ଣ କରିବାକୁ ହେବ, କ'ଣ ନାହିଁ, ତାହା ତୁମେ ଜଣେଇଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ନାନା ବିପଦ ଆପଦ ସମୟରେ ତୁମେ ଆମମାନଙ୍କ ସହିତ ରହିଲ। ଦୁର୍ଘଟଣା, ବିପଦ ଆପଦ, ମହାମାରୀ, ଶତ୍ରୁ ଶୈତାନ ଠାରୁ ତୁମେ ଆମମାନଙ୍କୁ ରକ୍ଷା କଲ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ସମୟରେ ଯେଉଁ ପରୀକ୍ଷା ପ୍ରଲୋଭନକୁ ଆମେ ସମ୍ମୁଖୀନ ହେଉଛୁ, ସେଥିରୁ କେମିତି ଆମେ ବାହାରିବୁ ଆଉ କେମିତି ଆମେ ସେଥିରେ ତୁମ ଗୌରବ ପାଇଁ ବଞ୍ଚିପାରିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ମୁଁ ବିଶ୍ୱାସ କରୁଛି ତୁମେ କଥା କହିଲ। ତୁମର ପରାକ୍ରମ ଆମ ସହିତ ଅଛନ୍ତି। ହେ ସଦାପ୍ରଭୁ, ମହତ୍ଵ, ପରାକ୍ରମ, ଶୋଭା, ଜୟ, ପ୍ରତାପ ତୁମର, କାରଣ ପୃଥିବୀ ଆଉ ସ୍ୱର୍ଗରେ ଥିବା ସମସ୍ତ ବିଷୟ ତୁମର। ତୁମେ ଆମ ସହିତ ରହି ତୁମେ ଆମମାନଙ୍କୁ ବଳବାନ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯାହା ମାଗିଲି ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ବୋଲି ଆଉ ପାଇଲି ବୋଲି ବିଶ୍ୱାସ କରି ପିତାଙ୍କ ନିକଟରେ ପ୍ରାର୍ଥନା ମାଗୁଛି, ଆମେନ୍। Praise the Lord. ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ ଆମ ସହିତ ଅଛନ୍ତି। ଆସନ୍ତୁ ଆମମାନେ ତାଙ୍କର ସ୍ତୁତିଗାନ କରିବା ଆଉ ବାକ୍ୟ ମାଧ୍ୟମକୁ ଯିବା। Praise the Lord. ଆଜିର ଗୋଟେ ଗୀତ ଏମିତି ଅଛି, ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ, ଜଗତ ମୁକତି ରାଜାଙ୍କୁ ନିଜ ହୃଦୟ ଦେଇ ସ୍ଥାନ। Praise the Lord. ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। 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 ଜଗତ ମୁକତି ରାଜାଙ୍କୁ ନିଜ ହୃଦୟ ଦେଇ ସ୍ଥାନ। ଜଗତ ମୁକତି ରାଜାଙ୍କୁ ନିଜ ହୃଦୟ ଦେଇ।
Praise the Lord, praise the Lord, praise the Lord. ଜଗତ ମୁକତି ରାଜାଙ୍କୁ ନିଜ ହୃଦୟ ଦେଇ ସ୍ଥାନ, ଗାଇବା ଯୀଶୁଙ୍କ ନାମ, ଚରଣେ କରି ପ୍ରଣାମ। ଯୀଶୁଙ୍କର ନାମକୁ ଆମେ ଯେମିତି ଗୀତରେ ଗାଉଛୁ, ସେମିତି ଆମେ ବାକ୍ୟରେ ମଧ୍ୟ ଖୋଜୁ ଯେ ଯୀଶୁ ଆଦି ପୁସ୍ତକରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ କେଉଁଠି କେଉଁଠି ଅଛନ୍ତି। ଯୀଶୁଙ୍କର ନାମ ଆମେ ଗାଇବାଟା ଯେତେ ଅଧିକ ଜରୁରୀ, ବାକ୍ୟରେ ତାଙ୍କୁ ବିଶ୍ୱାସ କରିବା ସେତେ ଅଧିକ ଜରୁରୀ। ଆମେ ନିଶ୍ଚୟ ଯୀଶୁଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ଆମେ ଆମର ବିଶ୍ୱାସ ଦେଖାଯାଉନି। ଆମେ ବାକ୍ୟକୁ ଦେଖୁଛୁ। ଆମେ ଯଦି ବାକ୍ୟକୁ ଆମେ ମାନୁଛୁ, ତାହେଲେ ବାସ୍ତବରେ ଆମେ ବିଶ୍ୱାସ କରୁଛୁ। Praise the Lord. ଯଦି ଆମେ ବାକ୍ୟ ଶୁଣୁଛୁ, ତାହେଲେ ଆମେ ଆମର ବିଶ୍ୱାସ ବଢ଼ୁଛି, ଆମର ବିଶ୍ୱାସ ଆସୁଛି। ଯଦି ଆମେ ବାକ୍ୟରେ ଚାଲୁଛୁ, ବାସ୍ତବରେ ଆମେ ବିଶ୍ୱାସରେ ଚାଲୁଛୁ। କାହିଁକି ନା ଆମେ ବିଶ୍ୱାସକୁ ଦେଖେଇ ପାରୁନୁ, ନିଜେ ଦେଖୁନୁ, ବାକ୍ୟକୁ ଦେଖୁଛୁ। ବାକ୍ୟକୁ ଯଦି ପଢ଼ୁଛୁ, ଯୀଶୁଙ୍କ ବାକ୍ୟକୁ ଯଦି ପଢ଼ୁଛୁ, ତାହେଲେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ ବୋଲି ଆମେ ଜାଣୁଛୁ। Praise the Lord, praise the Lord. ତ ସ୍ତୁତି ଆରାଧନା ଆମ ପାଇଁ ବହୁତ ଈଶ୍ୱର ପରୀକ୍ଷା କରନ୍ତି ନାହିଁ, ତାହେଲେ ଆଦି 22ରେ କେମିତି ଈଶ୍ୱର ଅବ୍ରାହମକୁ ପରୀକ୍ଷା କଲେ? ତାର କାରଣ ଏଇଆ, ଅବ୍ରାହମକୁ ଈଶ୍ୱର କହିଲେ ଯେ ତୁମର ସ୍ନେହର ପୁତ୍ରକୁ, ତୁମର ଗୋଟିଏ ବୋଲି ପୁତ୍ରକୁ ଆମ ପାଇଁକା ହୋମ ବଳି ପରିକା ତାକୁ ଉତ୍ସର୍ଗ କର। ଯେତେବେଳେ ଅବ୍ରାହମ ସଦାପ୍ରଭୁଙ୍କର ଆଜ୍ଞାକୁ ମାନି ତାଙ୍କୁ ସେ ଲେଖା ଅଛି 5-6, ସେତେବେଳେ ଅବ୍ରାହମ ସେହି ଦାସମାନଙ୍କୁ କହିଲେ, କେଉଁମାନେ? ଯେଉଁମାନଙ୍କୁ ନେଇକି ଯାଇଥିଲେ ଅବ୍ରାହମ, ତାଙ୍କର ପୁଅ ଇସାକ ଆଉ ଅନ୍ୟ ଦାସମାନେ ଯେଉଁମାନେ ଅବ୍ରାହମଙ୍କ ସହିତ ଯାଇଥିଲେ। ଅବ୍ରାହମ ତାଙ୍କର ଦାସମାନଙ୍କୁ ଅଟକେଇ ଦେଉଛନ୍ତି, ନିଜେ ତାଙ୍କର ପୁଅ ଇସାକକୁ ନେଇକି ପର୍ବତ ଉପରକୁ ଯାଉଛନ୍ତି। ଲେଖା ଅଛି, ସେତେବେଳେ ଅବ୍ରାହମ ସେହି ଦାସମାନଙ୍କୁ କହିଲେ, ତୁମେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା। ତହୁଁ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ, ପୁଣି ଦୁହେଁ ଏକତ୍ର ଚାଲିଗଲେ। Praise the Lord, praise the Lord. ସେତେବେଳେ ଯେତେବେଳେ ଇସାକ ପଚାରୁଛନ୍ତି ଯେ କାହାକୁ ଉତ୍ସର୍ଗ କରାଯିବ, ସେତେବେଳେ ଅବ୍ରାହମ କହୁଛନ୍ତି, 7, ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲେ, ହେ ମୋର ପିତା। ତହିଁରେ ସେ ଉତ୍ତର ଦେଲେ, କହିଲେ, ପୁତ୍ର, ଦେଖ ମୁଁ ଏଠାରେ। ସେତେବେଳେ ସେ ପଚାରିଲା, ଏଇ ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ସେଠି ଅବ୍ରାହମ ତାଙ୍କର ପୁଅକୁ ଉତ୍ତର ଦେଉଛନ୍ତି, ସଦାପ୍ରଭୁ ଯୋଗେଇବେ। ସେତେବେଳେ ସଦାପ୍ରଭୁ ଯୋଗେଇ ନଥିଲେ। ସଦାପ୍ରଭୁ ସିଧା ସିଧା ପରିଷ୍କାର କହିଦେଇଥିଲେ, ତୁମେ ଆପଣାର ସ୍ନେହର ପୁତ୍ରକୁ ନେବ, ଇସାକକୁ ଘେନି ମୋରିଆ ଦେଶକୁ ଯାଅ, ଆଉ ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା ସେହି ପର୍ବତ ଉପରେ ତାକୁ ହୋମାର୍ଥେ ଉତ୍ସର୍ଗ କର। ଯେତେବେଳେ ତାଙ୍କର ପୁଅ ଇସାକ ପଚାରୁଛନ୍ତି ବାପା ଅବ୍ରାହମକୁ ଯେ ମେଷ ଛୁଆ କାହିଁ, ସେଠି ଅବ୍ରାହମ କହୁଛନ୍ତି ସଦାପ୍ରଭୁ ଯୋଗାଇବେ। 8ରେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଗଲେ। ଯେତେବେଳେ ଅବ୍ରାହମ ପ୍ରସ୍ତୁତ ହେଉଛନ୍ତି ଇସାକକୁ ହୋମ ବଳି ପାଇଁକା ଉତ୍ସର୍ଗ କରିବା ପାଇଁ, ସେତେବେଳେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଅଟକେଇ ଦେଉଛନ୍ତି ଆଉ ଡାକି ଦେଉଛନ୍ତି, ରୁହ ରୁହ, ଅଟକେଇ ଦେଉଛନ୍ତି। ତ ସେଠି କ'ଣ ପାଇଁକା ସଦାପ୍ରଭୁ ପରୀକ୍ଷା କଲେ, ତାର କାରଣ ମଧ୍ୟ କହୁଛନ୍ତି। ଏଠି ଲେଖା ଅଛି ଆଦି 22ର 12ରେ, ତହିଁରେ ସେ କହିଲେ, କିଏ? ସଦାପ୍ରଭୁଙ୍କ ଦୂତ ଡାକିକି ଅବ୍ରାହମକୁ କହିଲେ, ତୁମେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ, ଯେହେତୁ ତୁମ୍ଭେ ଆମକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମତ ନୋହିଲ। ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡ଼େ ବୁଦାର ଲତାରେ ବଧଶୃଙ୍ଗ ଗୋଟିଏ ମେଷ ଦେଖିଲେ। ତହିଁରେ ଅବ୍ରାହମ ଯାଇ ସେଇ ମେଷକୁ ଆଣି ଆପଣା ପୁତ୍ର ବଦଳରେ ତାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ। ଆଉ ସେଇ ସ୍ଥାନର ନାମ କ'ଣ ଦେଲେ ନା ଯିହୋବା ଜିରି। ଅବ୍ରାହମକୁ ପରମେଶ୍ୱର ପରୀକ୍ଷା କାହିଁକି କଲେ? କାରଣ ଏଠି ଆଦି 22ର 1ରେ ସଦାପ୍ରଭୁ ଅବ୍ରାହମକୁ ପରୀକ୍ଷା କଲେ। କାହିଁକି କଲେ? ତାର 12ରେ ଲେଖା ଅଛି ଯେ ଅବ୍ରାହମ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି ନା ନାହିଁ, ଆଜ୍ଞାବହ ହେଉଛନ୍ତି ନା ନାହିଁ, ତାହା ଜାଣିବା ପାଇଁ ସଦାପ୍ରଭୁ ପରୀକ୍ଷା କଲେ। Praise the Lord, praise the Lord. ତ ଆମକୁ ଆମର ବିଶ୍ୱାସକୁ ମଧ୍ୟ ସଦାପ୍ରଭୁ ପରୀକ୍ଷା କରିଥାନ୍ତି। ଏମିତି ଯେତେବେଳେ ଯାକୁବ 1:2ରେ ମଧ୍ୟ ଲେଖା ଅଛି ଯେ ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାରର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ଜାଣିଥାଅ। କାରଣ ଈଶ୍ୱର ପ୍ରତ୍ୟେକଙ୍କର ଅନ୍ତଃକରଣକୁ ଜାଣିଛନ୍ତି। ସେ ଜାଣିଛନ୍ତି ଆମକୁ ଆମର ବିଶ୍ୱାସକୁ ମଜବୁତ କରିବା ପାଇଁ ଆମର ମୂଳଦୁଆ ଯେ ବାକ୍ୟ, ଆମର ମୂଳଦୁଆ ଯେ ନିଜେ ଯୀଶୁ, ଯୀଶୁଙ୍କ ଉପରେ ଆମର ବିଶ୍ୱାସ ହିଁ ଆମକୁ ମଜବୁତ କରୁଛି, ଆମର ମୂଳଦୁଆକୁ ମଜବୁତ କରୁଛି। ଯଦି ତା ଟିକିଏ ଢିଲା ହେଇଯିବ, ଟିକିଏ ଛିଦ୍ର ହେଇଯିବ, ତାହେଲେ ଆମେ ଆମର ଖ୍ରୀଷ୍ଟୀୟ ଜୀବନର ପତନ ହେଇଯିବ। ସେଥିପାଇଁକା ଈଶ୍ୱର ଆମର ବିଶ୍ୱାସକୁ ମଜବୁତ କରିବାକୁ ଯାଇ ସେ ଆମ ଜୀବନରେ ପରୀକ୍ଷା ପ୍ରଲୋଭନକୁ ଆସିବାକୁ ଦେଇଥାନ୍ତି। ଯେମିତି ଅବ୍ରାହମକୁ ସେ ପରୀକ୍ଷା କଲେ, କ'ଣ ଅବ୍ରାହମକୁ ପରମେଶ୍ୱର ଗୋଟିଏ ପୁଅ ଦେଇଥିଲେ କ'ଣ ନେଇଯିବା ପାଇଁକି? କିନ୍ତୁ ଅବ୍ରାହମ ବିଶ୍ୱାସ କଲେ, ସେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ କାମ କରିବା ପାଇଁକା ସେ ଆଜ୍ଞାବହ ହେଲେ। ସେଇଥିପାଇଁକା ଈଶ୍ୱର କହିଲେ ଯେ ତୁମେ ଆମକୁ ଭୟ କରୁଛ ଆଉ ନିଜର ଏକ ବୋଲି ପୁଅକୁ ଦେବାକୁ ତୁମେ ମନା କଲ ନାହିଁ, ଏଥିପାଇଁ ଆମେ ତୁମର ବଂଶକୁ ଅତିଶୟ ବୃଦ୍ଧି କରିବା। ଆମେ ତୁମର, ଲେଖା ଅଛି 22ର 16-17ରେ ସଦାପ୍ରଭୁ କହୁଛନ୍ତି, 15ରେ ଲେଖା ଅଛି, ସଦାପ୍ରଭୁଙ୍କ ଦୂତ ଦ୍ୱିତୀୟ ଥର ଆକାଶରୁ ଅବ୍ରାହମକୁ ଡାକି କହିଲେ, ସଦାପ୍ରଭୁ କହୁଅଛନ୍ତି, ତୁମ୍ଭେ ଆମକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମତ ନୋଇଲ। ତୁମର ଏଇ କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମେ ତୁମକୁ ଅବଶ୍ୟ ଆଶୀର୍ବାଦ କରି ଆକାଶର ତାରାଗଣ, ସମୁଦ୍ରର ବାଲି ପରି ତୁମର ବଂଶ ଅତିଶୟ ବୃଦ୍ଧି କରିବା। ତୁମର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବେ। Praise the Lord. ପୁଣି 18 ଲେଖା ଅଛି, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମେ ଆମର ବାକ୍ୟ ପାଳନ କରିଅଛ। ସଦାପ୍ରଭୁ ଅବ୍ରାହମଙ୍କର ବିଶ୍ୱାସକୁ ବି ଦେଖିଲେ, ସଦାପ୍ରଭୁ ଅବ୍ରାହମଙ୍କର ଆଜ୍ଞାବହତାକୁ ବି ଦେଖିଲେ। ତ ଠିକ୍ ସେମିତି ଯେତେବେଳେ ଆମ ଜୀବନରେ ପରୀକ୍ଷା ଆସିବ, ତାପରେ ଯାଇକି ଆଶୀର୍ବାଦ ଆସିବ। ପରୀକ୍ଷା ଆସିବ ସମସ୍ତଙ୍କ ଜୀବନରେ, ନିଶ୍ଚୟ ଆସିବ। କିନ୍ତୁ ପରୀକ୍ଷାରେ ଯଦି ଆମେ ପଡ଼ିଯାଉଛୁ ବା ପରୀକ୍ଷାରେ ଆମେ ସମର୍ପିତ ହେଇକି କିଛି କରିଦେଉଛୁ, ସେଇଟା ହିଁ ପରାଜୟ। କିନ୍ତୁ ପରୀକ୍ଷା ସମୟରେ ଯଦି ଆମେ ବିଶ୍ୱାସକୁ ବ୍ୟବହାର କରୁଛୁ, କେମିତି ଆମେ ପ୍ରଭୁଙ୍କ ବାକ୍ୟକୁ ଦେଖୁଛୁ, ପ୍ରଭୁଙ୍କ ବାକ୍ୟରେ ଆମେ ବିଶ୍ୱାସ କରୁଛୁ, ସେଇ ବାକ୍ୟକୁ ଯେତେବେଳେ ଆମେ ଆମ ଜୀବନରେ ମାନୁଛୁ, ଯେମିତି ଅବ୍ରାହମ କହିଲେ ଯେ ମୁଁ ସଦାପ୍ରଭୁଙ୍କର ଆଜ୍ଞାବହ ହେବି। ବାକ୍ୟର ଯେତେବେଳେ ଆମେ ଆଜ୍ଞାବହ ହେଉଛୁ, ସେତେବେଳେ ଆମ ଜୀବନରେ ପରୀକ୍ଷା ଥିବ, କିନ୍ତୁ ଆମେ ପରୀକ୍ଷା ସମୟରେ ଆଗକୁ ବଢ଼ୁଥିବା। ପରୀକ୍ଷାରେ ପଡ଼ିଯିବାଟା, ସମର୍ପିତ ହେଇଯିବାଟା, ପରାଜିତ ହେଇଯିବାଟା ହେଉଛି ଆମେ ବାସ୍ତବରେ ପରୀକ୍ଷାରେ ପଡ଼ିଲେ, ଆମେ ପାପ କଲେ। ଏମିତି ବାକ୍ୟରେ ଲେଖା ଅଛି, ଯେମିତି ଗୋଟେ ବାକ୍ୟ ଆମେ ଦେଖୁ, ପରୀକ୍ଷା କେମିତି ଆସେ ଆମ ଜୀବନରେ ମଣିଷ।
ଆଗକୁ ବଢ଼ିବ। Praise the Lord, praise the Lord. ଏଠି ସାଧୁ ପାଉଲ ଯେମିତି କହିଲେ, ବିଶ୍ୱାସ ତ୍ୟାଗ ହେଇଥିବା ଯୋଗୁଁ ପଥଭ୍ରଷ୍ଟ ହେଇଯାଆନ୍ତି ଆଉ ବହୁ ଦୁଃଖରେ ଆପଣାକୁ ବିଦୀର୍ଣ୍ଣ କରି ପକାନ୍ତି। Praise the Lord. ତାହେଲେ ବିଶ୍ୱାସ ଯଦି ଆମର ତ୍ୟାଗ ନ ହେବ, ତାହେଲେ ଆମେ ଦୁଃଖ ପାଇବା ନାହିଁ। ଏମିତି ତ ପ୍ରତ୍ୟେକଙ୍କ ଜୀବନରେ ଦୁଃଖ ଅଛି, ବିଭିନ୍ନ ପ୍ରକାରର ଦୁଃଖ, କାହାର ଖାଇବାର, କାହାର ପରିବାରର, କାହାର ଚାକିରି କ୍ଷେତ୍ରର, କାହାର ଅସୁସ୍ଥତାର, ବିଭିନ୍ନ ପ୍ରକାରର ସମସ୍ୟା, ଅଭାବ, ଦୁଃଖ ଅଛି। କିନ୍ତୁ ଯଦି ଜଣେ ଯୀଶୁଙ୍କ ଉପରେ ବିଶ୍ୱାସ ତ୍ୟାଗ କରିଦେବ, ବାସ୍ତବରେ ସେଇ